ଚମ୍ପୁଆ ବ୍ଲକ ସୁନାପଶି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ପଞ୍ଚାୟତ ସ୍ତରୀୟ ତାଲିମ ଶିବିରରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ 2 ଦିନ ଧରି ସୁନାପଶି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି ପଞ୍ଚାୟତର ବାଙ୍କ, କସିରା, ଗିରିଧାରୀ ଓ ଗ୍ରାମର ସ୍ୱୟଂସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ନେଇ ଏହି ତାଲିମ ଶିବିର ଆୟୋଜନ କରାଯାଇଛି। ତେବେ ଏହି ତାଲିମ ଶିବିରକୁ ବାଙ୍କ ଗ୍ରାମର 18ଟି ଗୋଷ୍ଠୀ ମଧ୍ୟରୁ 7ଟି, କସିରା ଗ୍ରାମର 8ଟିରୁ ଗୋଟିଏ ଏବଂ ଗିରିଧାରୀପୁର ଗ୍ରାମର 12ଟି ସ୍ୱୟଂସହାୟିକା ଗୋଷ୍ଠୀ ମଧ୍ୟରୁ ମାତ୍ର 3ଟି ଗୋଷ୍ଠୀକୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ତାଲିମ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଥିବା ଅନ୍ୟ ଗୋଷ୍ଠୀର ସଦସ୍ୟମାନେ ଏହାକୁ ନେଇ ଅଭିଯୋଗ କରିଥିଲେ। ଏପରିକି ଏହି କାର୍ଯ୍ୟକ୍ରମକୁ ଆସିଥିବା ଚମ୍ପୁଆ ବିଡିଓଙ୍କୁ ଏନେଇ ଲିଖିତ ଅଭିଯୋଗ ମାଧ୍ୟମରେ ଜଣାଇଥିଲେ। ଆହୁରି ମଧ୍ୟ ଏହି ଶିବିରକୁ ଅଟକଳ ଅନୁସାରେ ଖାଦ୍ୟ ଦିଆନଯାଇ ବ୍ୟାପକ ଅର୍ଥ ବାଟମାରଣା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ଅଭିଯୋଗ ମିଳିଛି, ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
ସାର୍, ମୋ ନାଁ ଅନିତା ମହାନ୍ତ, ମା ତାରାତାରିଣୀ ଏସ୍ଏଚ୍ଜିର ମେମ୍ବର ଅଛି।
କ'ଣ ହେଇଛି ଆଜି ଜାଣିବା ପାଇଁ?
ଏଇଠି ପଞ୍ଚାୟତରେ ଲକ୍ଷପତି ଦିଦି ଟ୍ରେନିଂ ଚାଲିଛି ବୋଲି ଆମେ ଶୁଣିଲୁ ବେଳେ ଗ୍ରୁପ୍ ବାଲା ଆସିଛୁ। ଏଠି କହୁଛନ୍ତି କି ତୁମର ନାଁ ନାହିଁ, ଏଠି ଆସିଛ କ'ଣ ପାଇଁ କହୁଛନ୍ତି।
ମୁଁ ହେଲା ଜୟ ମା ଦୁର୍ଗା SHG ଗ୍ରୁପ୍ର ସେକ୍ରେଟାରୀ। ଆମର ନାଁ ନାହିଁ କହିଲେ ଆମକୁ ଯେଉଁ MBK madam. ଯଦି ନାଁ ନାହିଁ, ଆମେ କହିଲୁ ଏତେ ବର୍ଷ ହେଲାଣି କରୁଛୁ, କେମିତି ନାଁ ଗଲା କୁଆଡ଼େ? ନା ସେମାନେ କହିଲେ ଯେଉଁ ଡିଷ୍ଟ୍ରିକ୍ଟରୁ କଟିଯାଇଛି। ଆମେ କହିଲୁ ଡିଷ୍ଟ୍ରିକ୍ଟକୁ ଗଲା କେମିତି? ସେ 8ଟା ଯେଉଁ କୋର ଆସିଲା ଆଉ ଖୋର ଆସିଲା ନାହିଁ। ନା ଡିଷ୍ଟ୍ରିକ୍ଟରୁ ସେଗୁଡ଼ା ଆସିଛି। ଡିଷ୍ଟ୍ରିକ୍ଟକୁ ପଠେଇଲା କିଏ ସାର୍? ଆମେ ତ ସେଗୁଡ଼ା ଜାଣିନାହିଁ। ଯେତେବେଳେ ପଚାରିଲୁ, ନା ମୁଁ ଜାଣିନାହିଁ, ସୁବ୍ରତ ସାର୍ ଜାଣିଛନ୍ତି। ତାହେଲେ ଆମେ ଠିକ୍ ଅଛି ବ୍ଲକ୍ ଲେବୁଲ୍। ତାପରେ BDO sir ଆସିଲେ, BDO ସାର୍ଙ୍କୁ ଚିଠି ଦେଲୁ। BDO sir କହିଲେ ହଉ ଠିକ୍ ଅଛି। ତାପରେ ଆମେ ଯେତେବେଳେ ବସିଲୁ, କହିଲେ ତୁମ ନାଁ ନାହିଁନି, ତୁମେ ଏଠୁ ବାହାରି ଯାଅ ଆଉ ଅନ୍ୟ ଜାଗାରେ ବସ, ତୁମକୁ ଡାକିଲା କିଏ? ମାନେ ଏମିତି କଟୁ କଥା କହୁଛନ୍ତି। ଆମେ ଯେତେବେଳେ ପ୍ରଶ୍ନ ପଚାରିଲୁ ଯେ ଯଦି ସେଇଗୁଡ଼ା ହେଇଛି, ଆମେ ଲାଖପତି ଦିଦି ମାନେ କ'ଣ, ଆମେ କିଛି ଜାଣିବା ପାଇଁ ତ ଆସିଛୁ, ଆମେ ଖାଇବା ପାଇଁ ଆସିନାହିଁ କି ଖାତା ନେବା ପାଇଁ ଆସିନାହିଁ, ଜାଣିବା ପାଇଁ ଆସିଛୁ। ନା ତୁମର ସେଇଟା ଜାଣିବା ଦରକାର ନାହିଁ, ତୁମର ଆସନ୍ତା ବର୍ଷ ଜାଣିବ। ଆମେ ତ ଯେଉଁ ମଞ୍ଚ ପଇସା ଦେଲୁ, ସଂଘ ପଇସା ଦେଲୁ, କେଉଁଥିରେ ତ ଇଏ କରିନାହିଁ, ଯାଉଛି କାହିଁ? ତାପରେ ଇସି କିଏ? ଇସି ତ 2 ବର୍ଷରେ ଥରେ ଚେଞ୍ଜ ହେବା କଥା, କାହିଁ 4 ବର୍ଷ ହେଲାନି ଇସି ଚେଞ୍ଜ ହେଉନାହିଁ। ଇସି ମାନଙ୍କୁ ଆମେ ପ୍ରଥମରୁ କିଏ ଇସି ଆମେ ଜାଣିନାହିଁ, ଚିହ୍ନି ବି ନାହିଁ 4 ଜଣ ଇସି।
ସେ ବାଙ୍କ ଗାଁରୁ ସୁନାପଶି ପଞ୍ଚାୟତ ମୋର।
କୋଉ SHG?
Padmalaya ଆସିଛି ବାଙ୍କ।
କ'ଣ ହେଇଛି ଆଜି?
ଆଜି ଏଠି ଆମର ମିଟିଂ ଥିଲା, ଏଇ ଲାଖପତି ଦିଦିର ମିଟିଂ ଥିଲା ଏଠି। ତ ଆମେ ଜାଣିଛୁ, ଆମର ଗ୍ରୁପରେ ଜାଣିଛୁ, ସମସ୍ତେ ଜାଣିଛନ୍ତି ଯେ ଆସିଛି ପଇସା ଏତିକି ଲେଖା ଟଙ୍କା, 240 ନା 50 କି କହୁଥିଲେ। ତ ଆମେ ମୋବାଇଲରୁ ଦେଖିକି ଜାଣୁଛୁ କେତେ ଟଙ୍କା ଆସୁଛି, କିସ କରୁଛି। ତ ଏଠି ଖାଇବାଟା ଆସିକି ଦେଖିଲା ବେଳକୁ ସେମିତି ଦେଉଛନ୍ତି। ଟିଫିନ୍ ପାଇଁ ବି ଆସିଛି ପଇସା, ସେ ଟିଫିନ୍ ବି ଦେଇନାହାନ୍ତି ହେଲା। ତାପରେ ଅଛି ଖାତା ଡଟ ଯାହା ଦେଉଛନ୍ତି 10 ଟଙ୍କିଆ ଖାତା ପେନ୍। ତ 250 ଟଙ୍କା ଆମର ଗଲା କାହିଁ? ଖାଇବାରେ ଡାଲମା ଟିକେ, ଡାଲମା ଆଉ ଖଟା, ତାହେଲେ ଖାଇବା ଟଙ୍କା କ'ଣ ଗଲା କାହିଁ? SHG ମା ମାନଙ୍କ ଟଙ୍କା ତାହେଲେ MBK ଆଉ ସେ ସାଙ୍ଗ ହେଇକି ସବୁ ଖାଉଛନ୍ତି।
ଏନେଇ କାହାକୁ ଜଣେଇଛ?
ଆଜ୍ଞା।
ଏନେଇ କାହାକୁ ଜଣେଇଛ?
ଆଜ୍ଞା, BDO ଏବେ ଚିଠି ଦିଆହେଇଛି।
ହଁ, BDO ସାର୍ଙ୍କୁ ଦିଆହେଇଛି।
ଏବେ MBK ମ୍ୟାଡ଼ାମକୁ ବି।
MBKଙ୍କୁ ଦିଆହେଇଛି। ତାପରେ ଯିବୁ ଆମେ ଉପରକୁ, ଯଦି ଏମାନେ କିଛି ଆକ୍ସନ୍ ନେଲାନି ତ ଆମେ ଉପରକୁ ଯିବୁ।
ସୁନାପଶି GP level MBK।
କ'ଣ ହେଇଛି ଆଜି ଜାଣିବା ହେଇଛି ଟିକେ?
ଆମ ସୁନାପଶି ଜିପିରେ ଲାଖପତି ଟ୍ରେନିଂ ହେଉଛି ସବୁ SHG ମା ମାନଙ୍କର। ତ ଯେଉଁ SHG ମା ମାନଙ୍କର ଲାଖପତି ଟ୍ରେନିଂ ଲିଷ୍ଟ ଅଛି, ତାଙ୍କୁ ହିଁ ଡକା ହେଇଛି ପଞ୍ଚାୟତକୁ।
ଯେଉଁ ମା ମାନେ ଅଭିଯୋଗ କରୁଛନ୍ତି ଆମକୁ କରୁନାହାନ୍ତି ତାଙ୍କର?
ସେ SHG ମା ମାନଙ୍କର ଲାଖପତି ଦିଦି ଲିଷ୍ଟରେ ନାହିଁ, ତ ମୁଁ ସେମାନଙ୍କୁ ତ ଡାକି ପାରିବି ନାହିଁ। ବ୍ଲକର ଯେଉଁ ଲିଷ୍ଟଟା ଦେଇଛନ୍ତି, ମୁଁ ସେଇ ଅନୁସାରେ ଲାଖପତି ଦିଦିମାନଙ୍କୁ ଡକା ହେଉଛି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।